ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଓଲା, ଉବେର, ରାପିଡୋ ଡ୍ରାଇଭର ମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଦାବି ପୂରଣ ନେଇ ସରକାର ଏବଂ କମ୍ପାନୀ ନେଲେ ବଡ଼ ନିଷ୍ପତ୍ତି। 7 ଦଫା ଦାବି ନେଇ ଯେଉଁ ଆନ୍ଦୋଳନ ହୋଇଥିଲା, ସେହି ଆନ୍ଦୋଳନର ଫଳାଫଳ ଆସିଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଏବେ ସମସ୍ତଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, କଟକ ଭୁବନେଶ୍ୱରରେ କ୍ୟାବ୍ ଡ୍ରାଇଭରଙ୍କ ଜିରୋ ସପ୍ଲାଇ ଆନ୍ଦୋଳନ। କଟକ ଭୁବନେଶ୍ୱରରେ ଓଲା, ଉବେର, ରାପିଡୋ କ୍ୟାବ୍ ସେବାକୁ ନେଇ ଆସିଲା ବଡ଼ ଖୁସି ଖବର। 7 ଦଫା ଦାବି ପୂରଣ ନହେଲେ ଅନଲାଇନ୍ ଡ୍ରାଇଭରମାନେ ଜିରୋ ସପ୍ଲାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ଯାତ୍ରୀଙ୍କୁ କ୍ୟାବ୍ ମିଳିବାର ସମସ୍ୟା ଦେଖାଯାଉଛି। ଦର୍ଶକ ବନ୍ଧୁ, ଡ୍ରାଇଭରମାନଙ୍କର ମୁଖ୍ୟ ଦାବି ହେଉଛି ସରକାର କମ୍ପାନୀ ମିଳିତ ଭାବେ ସର୍ବନିମ୍ନ ସର୍ବାଧିକ ଭଡ଼ା ନିର୍ଦ୍ଧାରଣ କରନ୍ତୁ। ଡ୍ରାଇଭରଙ୍କ ଅଭିଯୋଗ ଅନୁଯାୟୀ ବର୍ତ୍ତମାନର ଭଡ଼ାରେ ଇନ୍ଧନ, ଗାଡ଼ି ରକ୍ଷଣାବେକ୍ଷଣ, ଅନ୍ୟାନ୍ୟ ଖର୍ଚ୍ଚ ପରେ ଆୟ ଅତ୍ୟନ୍ତ କମିଯାଉଛି। ତେଣୁ ତୁରନ୍ତ ଭଡ଼ା ବଢ଼ାଇବା ପାଇଁ ସେମାନେ ଦାବି କରିଛନ୍ତି। ଦ୍ୱିତୀୟ ଦାବି ହେଉଛି ବିନା ତଦନ୍ତରେ ଡ୍ରାଇଭରଙ୍କ ଆପ୍ ଆକାଉଣ୍ଟକୁ ବ୍ଲକ୍ କରାଯିବା ବନ୍ଦ କରାଯାଉ। ଏହା ସହିତ ଯାତ୍ରୀଙ୍କ ଅପେକ୍ଷା କରିବା ସମୟର ଉଚିତ ଭଡ଼ା ଦେବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ତୃତୀୟ ଚତୁର୍ଥ ଦାବିରେ ଟ୍ରାଫିକ ଜାମରେ ଅତିରିକ୍ତ ସମୟ ପାଇଁ ଡ୍ରାଇଭରଙ୍କୁ କ୍ଷତିପୂରଣ ଦେବା ଏବଂ ଯାତ୍ରୀଙ୍କ ଅପେକ୍ଷା ସମୟର ଠିକ୍ ହିସାବ କରି ଭଡ଼ା ଦେବାକୁ ସେମାନେ କହିଛନ୍ତି। ଆଉ ଏକ ବଡ଼ ଦାବି ହେଉଛି ଗ୍ରାହକ ରାଇଡ୍ କ୍ୟାନସେଲ କଲେ ଡ୍ରାଇଭରଙ୍କୁ ଉଚିତ କ୍ଷତିପୂରଣ ସହିତ ଦାବି ଅନୁସାରେ ପୁରା ରାଇଡ୍ ଟଙ୍କା ଦିଆଯାଉ। ଏହାଛଡ଼ା ପ୍ରତ୍ୟେକ ଆପ୍ କ୍ୟାବ୍ କମ୍ପାନୀର ସ୍ଥାୟୀ କାର୍ଯ୍ୟାଳୟ ରହିବା ବାଧ୍ୟତାମୂଳକ କରିବା ଏବଂ ଅନିୟନ୍ତ୍ରିତ ଭାବେ ନୂଆ ଗାଡ଼ି ଯୋଡ଼ିବା ଉପରେ ରୋକ ଲଗାଇବାକୁ ମଧ୍ୟ ଦାବି ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହି ଦାବିଗୁଡ଼ିକୁ ନେଇ ସରକାର କମ୍ପାନୀ ପକ୍ଷରୁ ଆଲୋଚନା ଚାଲିଥିବା ସୂଚନା ମିଳିଛି। ରାକ୍ଷୀ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଦାବି ଗୁଡ଼ିକର ସମାଧାନ, ଭଡ଼ା ବୃଦ୍ଧି ନେଇ ଶୀଘ୍ର ନିଷ୍ପତ୍ତି ହେବ ବୋଲି ଆଶା କରୁଛନ୍ତି ଡ୍ରାଇଭରମାନେ। ଯଦି ଦାବି ପୂରଣ ନ ହୁଏ, ତାହେଲେ ଅନଲାଇନ ସେବା ବନ୍ଦ ହୋଇଯିବ, ଯାହାଫଳରେ ଯାତ୍ରୀମାନଙ୍କର ଯିବା ଆସିବା ବହୁତ କଷ୍ଟସାଧ୍ୟ ହେବ। ତେଣୁ ବର୍ତ୍ତମାନ ସରକାର କମ୍ପାନୀ ମଧ୍ୟରେ ଏନେଇ ଆଲୋଚନା ଚାଲିଥିବା ନେଇ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଦାବି ହେବାକୁ ଯାଉଛି ପୂରଣ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭଡ଼ା ବୃଦ୍ଧି ହେବ ବୋଲି କମ୍ପାନୀ ସରକାରଙ୍କ ତରଫରୁ ସୂଚନା ପ୍ରଦାନ କରାଯାଇଛି। ତ ଏହା ଥିଲା ସମସ୍ତ ଅନଲାଇନ ଡ୍ରାଇଭରମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଏବେ ସେୟାର କରନ୍ତୁ।